ସୁନିତା ୱିଲିୟମ୍ସଙ୍କର ପ୍ରତ୍ୟାବର୍ତ୍ତନ ତାରିଖ ନିଶ୍ଚିତ କଲା ନାସା। ବୁଧବାର ଭୋର 3ଟା 27ରେ ପହଞ୍ଚିବେ ସୁନିତା ଓ ବୁଚ୍ ୱିଲମୋର। ଫ୍ଲୋରିଡା ଉପକୂଳରେ ଅବତରଣ କରିବେ। 8 ଦିନ ପାଇଁ ଯାଇ ଅନ୍ତରୀକ୍ଷରେ ଫସିଥିଲେ 9 ମାସ। ଅନ୍ତିମ ଯାତ୍ରାରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। ବାସଭବନରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ପତ୍ନୀ ମିନତୀ ଦାସ। ଇମେଲ ସହିତ ପୋଷ୍ଟାଲରେ ଚିଠି ଲେଖିଛନ୍ତି ସେ। ସିବିଆଇ ତଦନ୍ତ ପାଇଁ ସିଏମ୍ଙ୍କୁ ସାକ୍ଷାତ କରିବାକୁ ମିନତୀ ଚାହୁଁଥିବାର ସୂଚନା। ଘର ଭିତରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଲୁଟିନେଲେ ସର୍ବସ୍ୱ। ସୁନା ଅଳଙ୍କାର ସହିତ 30,000 ଟଙ୍କା ଧରି ଛୁ ମାରିଲେ ପାଞ୍ଚ ଦୁର୍ବୃତ୍ତ। ସୋର ଥାନା ତେଣ୍ଟେଇ ଗାଁରେ ଗତ ରାତିରେ ଲୁଟପାଟର ଅଭିଯୋଗ। ସକାଳେ ଦମ୍ପତିଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଅନାସ୍ଥା ଭୋଟରେ କଣ ହେବ କବିସୂର୍ଯ୍ୟନଗରର ଏନ୍ଏସି ଅଧ୍ୟକ୍ଷାଙ୍କର ଭାଗ୍ୟ? ଆଜି ଦିନ 12ଟାରେ ନିଆଯିବ ଭୋଟ। ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡିର 16 କାଉନସିଲର। ଗତ 24 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ କରିଥିଲେ ଦାବି। କଲବଲ କରୁଛି ତାତି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ ହିଟ୍ୱେଭ୍ର ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 20ରୁ କାଳବୈଶାଖୀ ଆଣିଦେବ ଆଶ୍ୱସ୍ତି। 26 ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 3 ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ତାରାଙ୍କର ନିଲମ୍ବନ, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପ୍ରଶ୍ନକାଳରେ ଗୃହ, ସ୍ୱାସ୍ଥ୍ୟ, ଅର୍ଥ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ନେଇ ହେବ ଆଲୋଚନା। ପୁଣି ଖୋଲିବ କି କୋଲକାତା ଆରଜିକର ଫାଇଲ୍? ଜୁନିୟର ଡାକ୍ତର ଅଭୟା ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ନିଜ ଆଡୁ ମାମଲାକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନ୍ୟାୟ ଅପେକ୍ଷାରେ ପୀଡ଼ିତଙ୍କର ପରିବାର।